ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ପୋଏମ୍ ବିଷୟରେ ଡିସ୍କସନ୍ କରିବା ଲାଗି ଚାହୁଁଛୁ, କ୍ଲାସ୍ 10ଥର ଦ ଫ୍ଲାୱାର ସ୍କୁଲ, ଯେନ୍ଟାକି ରାଇଟର ହେଉଛନ୍ ଦ ରବୀନ୍ଦ୍ରନାଥ ଟାଗୋର। ତ ମୁଇଁ ଦ ଲଗାଲି କାଁ ହେଲେ କି ତାଙ୍କର ମତଲବ ଆଜ ତକ ରାଇଟର ବାହାରିବାଟା ୱାର୍ଲଡରେ ମୁସ୍କିଲ। ତ ଆକ୍ଚୁଆଲି ସେ ଗୋଟେ ବହୁତ ବଢ଼ିଆ ଜିନିଷ ଲେଖିଛନ୍ ଇନୁ। ଏଇଟା ଫ୍ଲାୱାର ସ୍କୁଲ। ଫ୍ଲାୱାର ସ୍କୁଲ ମାନେ ସେ ଫୁଲମାନଙ୍କୁ ଗୋଟେ ସ୍କୁଲ ବିଷୟରେ ଏକ୍ସପ୍ଲେନ୍ କରିଛନ୍, ଯେନ୍ଟାକି ସେ ସ୍କୁଲରେ ଫୁଲମାନେ ଯାଉଛନ୍, କେନ୍ ଜାଗାରେ ସେ ସ୍କୁଲଟା ଅଛେ, କିଏ ତାଙ୍କୁ ପଢ଼ଉଛେ, ସେ ଫୁଲମାନଙ୍କୁ ସେମାନେ ଫୁଲ୍ ଫ୍ରିଡ଼ମ୍ ପାଉଛନ୍ କି ନା ପାଇବାର୍ ସେ ସ୍କୁଲରେ, କି ରେଷ୍ଟ୍ରିକ୍ସନ୍ କିଛି ଅଛି ତାଙ୍କର ଉପରେ, do they have holidays, ତାଙ୍କର ପାଖେ କିଛି ଛୁଟି ମିଲୁଛେ କେଁ, ଏସବୁ ବିଷୟରେ ଡିଟେଲରେ କଥା ହେଇଛନ୍ ସେ ପୋଏମ୍ରେ। ତ ଆମେ ସିଧା ପୋଏମ୍କେ ଯିମା। କିଛି ଏଇଟା ଆକ୍ଚୁଆଲିରେ ପୋଏମ୍ଟା ମେଟାଫରରେ ଲେଖା ହେଇଛେ। ମେଟାଫର ମାନେ ହଉଛେ ଆମେ ପଢ଼ମା ଗୋଟେ, ଆମକୁ ଲାଗ୍ବା ମିନିଂ ଗୋଟେ, କିନ୍ତୁ ତାର ମିନିଂ ଡବଲ ଟ୍ରିପଲ ଥାଇପାରେ। ତ ସେଇ ଜିନିଷଟା ତାକେ ମେଟାଫର କୁହାଯାଏସି। ତ ଆମେ ସିଧା ଟେକ୍ସଟକେ ପଲାମା। When storm clouds rumble in the sky and June showers come down, the moist east wind comes marching over the heath to blow its bagpipes among the bamboos. ମାନେ the storm clouds rumble in the sky and June showers come down. ଯେତେବେଳେ ଆକାଶରେ କିଛି ଷ୍ଟର୍ମ କ୍ଲାଉଡ୍ ଆସିଛନ୍, ଷ୍ଟର୍ମ କ୍ଲାଉଡ୍ ମାନେ ହେଉଛି ଆମର କିଛି ମେଘ ପବନ ଆସିଛି। ମେଘ ପବନ ଆସିକରି ଜୁନ୍ ମାସର ଆକାଶରେ ସାୱାର ଆସିছে, ମାନେ ବର୍ଷା ଆସିଛି। ସେ ବର୍ଷା ସାଙ୍ଗେ ସାଙ୍ଗେ କିଛି moist east wind. Moist east wind ମାନେ କାଣା ଇନୁ? ମଏଷ୍ଟ ଇଷ୍ଟ ୱିଣ୍ଡ ମାନେ ଗୋଟେ ମିନିଂ ହେଉଛି ଆମର ଆର୍ଦ୍ର ବାୟୁ, ତାମାନେ ଓଦାଳିଆ ବାୟୁ ଦୂରରୁ ବହି ଆସୁଛି। ଆଉ ଇ ଯେନ୍ ବାୟୁ ଆସୁଛେ ନା, ଯେନ୍ ପବନ ଆସୁଛି, ସେ ପବନଟା ବାଉଁଶ ଗଛରେ ତାମାନେ ବାଜିକରି ଗୋଟେ ସଁ ସାଁ ଆବାଜ ଆସୁଛେ, ବ୍ୟାକ୍ ପାଇପ୍ ବାଜିଲା ମତଲବ। ବ୍ୟାକ୍ ପାଇପ୍ ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେ ତାର ଆବାଜ କଲା ମତଲବ ଗୋଟେ ଆବାଜ ଆସୁଛେ। ତ ଇନୁ ଆକ୍ଚୁଆଲି ଗୋଟେ ଷ୍ଟର୍ମ କ୍ଲାଉଡ୍ ଆଉ ଜୁନ୍ ମାସର ସାୱାର ମାନେ ଏଇଟା ଆକ୍ଚୁଆଲି ଏଇ ଜିନିଷଟା କୁହା ନାହିଁ। ସେ କହିଛନ୍, ସେ କହିବା ଲାଗି ମେଘ ପବନ ବିଷୟରେ ଇନୁ କୁହା ନାହିଁ। ସେନୁ କୁହାହେଇଛେ ଯେ ଷ୍ଟର୍ମ କ୍ଲାଉଡ୍ସ, ଆକାଶରେ ବହୁତ ମେଘ ପବନ, ମାନେ ଗୋଟେ ବହୁତ ବଡ଼ କିଛି ଅର୍ଗାନାଇଜ ହେଇଛେ, ମାନେ କିଛି ଗୋଟେ ସେ ଏକ୍ଜାମ ଗୋଟେ ଅର୍ଗାନାଇଜ ହଉଛେ, ଯେନ୍ ଏକ୍ଜାମରେ କି ତାମାନେ ଜୁନ୍ର ସାୱାର, ସେଠି ମଜା ବି ଅଛେ, କିଛି ଏନ୍ଜୟମେଣ୍ଟ ବି ଅଛେ, ଯେନ୍ ସେ ତାର ପ୍ରୋସେସରେ କିଛି ଏନ୍ଜୟମେଣ୍ଟ ବି ଅଛେ, କିନ୍ତୁ ସେଟା ଗୋଟେ ବହୁତ ବଡ଼ ଡେଞ୍ଜରସ୍ ଜିନିଷଟେ। The moist east wind comes, ସେନୁ ସେଇ ଟାଇମ୍ରେ ଏକା ତାର ସାଙ୍ଗେ ଏନ୍ଜୟମେଣ୍ଟ ଆସୁଛେ। ଏନ୍ଜୟମେଣ୍ଟ ମାନେ ଆମର ଯେନ୍ ଆର୍ଦ୍ର ବାୟୁ, ମାନେ ଆମର ଯେନ୍ ମଏଷ୍ଟ ବାୟୁ ଅଛେ, ମଏଶ୍ଚର ସହିତ ଯେନ୍ ବାୟୁଟା ଆସୁଛେ, ମାନେ ଓଦାଳିଆ ବାୟୁ ଯେନ୍ ଆସୁଛେ, ଓଦାଳିଆ ପବନ ଯେନ୍ ଆସୁଛେ, ସେ ଓଦାଳିଆ ପବନଟା ଆମକୁ ଏନ୍ଜୟମେଣ୍ଟ ଦେବା, ଫିଲ୍ ଦେବା, ଫିଲ୍ ଗୁଡ୍। କିନ୍ତୁ ସେ ଯେନ୍ ବ୍ୟାମ୍ବୁ, ସେଟା ବହୁତ ଏନ୍ଜୟମେଣ୍ଟର ଜିନିଷ। ଏକ୍ଜାମ ଟାଇମ୍ର ଜିନିଷଟା ବହୁତ ଏନ୍ଜୟମେଣ୍ଟ, ଆମକୁ ଶିଖବାର୍କେ ମିଲବା। କିନ୍ତୁ ଯେନ୍ ବ୍ୟାମ୍ବୁସ୍ ଗୁଡ଼ା ଅଛନ୍, ଯେନ୍ ବଡ଼ ବଡ଼ ବାଉଁଶ ଗଛ ଗୁଡ଼ା ଅଛନ୍, ସେ ବାଉଁଶ ଗଛ ମାନେ ତାକେ ବ୍ଲକ୍ କରୁଛନ୍ ଆଉ ଗୋଟେ ନୂଆ ଆବାଜ ଆସୁଛେ, ଗୋଟେ ବ୍ୟାକ୍ ପାଇପ୍। ବ୍ୟାକ୍ ପାଇପ୍ ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ। ସେ ଇନଷ୍ଟ୍ରୁମେଣ୍ଟର ଆବାଜଟା ବହୁତ ତୀଖା ଏ, ବହୁତ ଭଲ ଲାଗ୍ସି, କିନ୍ତୁ ତୀଖା ଆବାଜ। ତ ସେଇ ଜିନିଷଟା କିଛି ବ୍ୟାମ୍ବୁ ମାନେ ଅଛନ୍, ସେ ଏନ୍ଜୟମେଣ୍ଟକେ ବ୍ଲକ୍ କରୁଛନ୍। ମାନେ କିଛି ସେ ଯେନ୍ ଏନ୍ଜୟମେଣ୍ଟର ଦିନ ଆସୁଛେ, ସେ ଏନ୍ଜୟମେଣ୍ଟର ଦିନକେ କିଛି ଲୋକ ଅଛନ୍ ଯେନ୍ମାନେ କି ଆମକୁ ବ୍ଲକ୍ କରିଦଉଛନ୍ ସେ ଏନ୍ଜୟମେଣ୍ଟକେ, ଆଉ ସେ ଏନ୍ଜୟମେଣ୍ଟକେ ଆମକୁ ଫୁଲ୍ ଏନ୍ଜୟ କରବାର୍ ଲାଗି ନା ଦେବା। Then crowds of flowers come out of sudden. Crowds of flowers come out of sudden. ସେଇ ଟାଇମ୍ରେ କିଛି କ୍ରାଉଡ୍ ଅଫ୍ ଫ୍ଲାୱାର୍ସ, କିଛି ଫ୍ଲାୱାର ମାନେ, କିଛି ଫୁଲ ମାନେ, ନାଜୁକ ଫୁଲ ମାନେ ସେମାନେ ଆସୁଛନ୍ ଆଉ ସେ ଜାଗାରେ ସଡନଲି କିଛି କ୍ରାଉଡ୍ ହୁଦା ହେଇକରି ବହୁତ ଗୋଟେ ଗ୍ରୁପ, ଫ୍ଲାୱାର ଗ୍ରୁପ ହେଇକରି ସେମାନେ ଆସୁଛନ୍। ଆସିକରି କାଣା ହଉଛି, ସେନୁ କ୍ରାଉଡ୍ ଜମି ଯାଉଛି, ଫୁଲ୍ ହେଇଯାଉଛି ସେ ଜାଗାଟା। ମାନେ ସ୍କୁଲ ମାନେ ନୂଆ ନୂଆ ଫୁଲ୍ ହେଇଯାଉଛନ୍, ନୂଆ ନୂଆ ଫୁଲ୍ ଗୁଡ଼ା ବହୁତ ନୂଆ ନୂଆ ଷ୍ଟୁଡେଣ୍ଟ ମାନେ ସେନୁ ଜଏନ୍ ହଉଛନ୍। ସେନୁ ଗୋଟେ ସଡନଲି ଗୋଟେ କ୍ରାଉଡ୍ ଜମି ଯାଉଛି from nobody knows where and dance upon the grass in the wild glee. ଆଉ ଖୁସିରେ ସେମାନେ ଡେଗା ଚାହୁଁଛନ୍ ସେ ସ୍କୁଲରେ ଷ୍ଟୁଡେଣ୍ଟ ମାନେ। ଇନୁ ଆକ୍ଚୁଆଲି ଫୁଲ୍ କଥା କୁହା ନାହିଁ। ସେମାନେ ଫୁଲରେ ଫୁଲ୍ ମାନେ ସେ ସାମ୍ନାକେ ଆସିକରି ଫିର୍ ସଡନଲି ସେ ପଡ଼ିଆରେ ଆସିକରି ସେନୁ ଖେଲୁଛନ୍। ମାନେ ଇଟା ଫୁଲ୍ ବିଷୟରେ କୁହା ନାହିଁ, ସେନୁ ସ୍କୁଲ ବିଷୟରେ କୁହାଯାଏ। ସେ ସ୍କୁଲରେ କିଛି ଛୋଟ ଛୋଟ ଫ୍ଲାୱାର ଆସିଛନ୍, ଛୋଟ ଛୋଟ ଷ୍ଟୁଡେଣ୍ଟ ଆସିଛନ୍, ଯେନ୍ମାନେ କି ସେନୁ ଖୁସିରେ ଖେଲବା ଷ୍ଟାର୍ଟ କରିଛନ୍। ତାପରେ ଆସିଯାଇଛି ଆମର "Mother, I really think the flowers go to school underground." ମାନେ ଇନୁ କହିଛନ୍ ରାଇଟର, ମାନେ ରବୀନ୍ଦ୍ରନାଥ ଠାକୁର ତାଙ୍କର ମାଙ୍କୁ ଇନୁ ସମ୍ବୋଧନ କରିକି କହିଛନ୍, ମାଙ୍କୁ ସ୍ୱର କରିକି କହିଛନ୍, ମା, I really think the flowers go to school underground. ମୁଇଁ ଜାନିଛେଁ ସେ ଯେନ୍ ଫ୍ଲାୱାର ମାନେ ଯାଉଛନ୍ ସ୍କୁଲକେ, ମାନେ ସେ ଯେନ୍ ଷ୍ଟୁଡେଣ୍ଟ ମାନେ ଯାଉଛନ୍ ସ୍କୁଲକେ, ତାଙ୍କର ଇଚ୍ଛା ନାଇଁନ, ସେମାନେ ଅଣ୍ଡରଗ୍ରାଉଣ୍ଡ ମାନେ ପ୍ରେସର ସହିତ ଯାଉଛନ୍। ତାଙ୍କର ସ୍କୁଲ ଯିବାର ଆଦୌ ଇଚ୍ଛା ନାଇଁନ, କିନ୍ତୁ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇକରି ଯାଉଛନ୍। ମାନେ ଅଣ୍ଡରଗ୍ରାଉଣ୍ଡ ମାନେ ମାଟି ତଲେ ଯିବାରଟା, କିନ୍ତୁ ମାଟି ତଲେ ଯିବାଟା ନୁହେଁ ସେ, ଏନୁ ପ୍ରେସର ସହିତ ସ୍କୁଲ ଯିବାରଟା। ସ୍କୁଲରେ ଯେତ୍କି ଏନ୍ଜୟମେଣ୍ଟ ତାଙ୍କୁ ଲାଇଫରେ ମିଲବାର କଥା, ସେ ଯେହେତୁ ସ୍କୁଲକେ ପହଞ୍ଚିଗଲେ, ସେମାନେ କିଛି ରେଷ୍ଟ୍ରିକ୍ସନ୍ ରହିଗଲା, ଆଉ ସେ ରେଷ୍ଟ୍ରିକ୍ସନ୍କେ ସେମାନେ ପ୍ରେସର ବୋଲି କହିଛନ୍ ଆଉ ଅଣ୍ଡରଗ୍ରାଉଣ୍ଡ ହେଇକରି ଯାଉଛନ୍ ସ୍କୁଲକେ ବୋଲି ମାକେ କହୁଛନ୍। ତ ନେକ୍ସଟ କହିଛନ୍, "They do their lessons with door shut, and if they want to come out to play before it is time, their master makes them stand in a corner." ତ ଏଇ ଟାଇମ୍ରେ ସେ ଆଉ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିବା ଲାଗି ଚାହୁଁଛନ୍। They do their lessons with door shut. ସେମାନେ ତାଙ୍କର ଯାହା ବି କାମ କରୁଛନ୍ ସେ ସ୍କୁଲରେ, ସେଟା ସେମାନେ ଦରୱାଜା ବନ୍ଦ କରିକି କହୁଛନ୍। ଦରୱାଜା ବନ୍ଦ ମାନେ ଇନୁ ଆମର କବାଟ କଥା କୁହା ନାହିଁ, ଆମର ଏଇଟା ବ୍ରେନ୍ର ଯେନ୍ ଦରୱାଜା, ଓପନିଂ ଇୟର୍ସ ଆଉ ଆଇଜ୍। ଏଥିରେ ଆମେ ଆମର ସେନ୍ସରି ଅର୍ଗାନ ଯୋଡ଼େ, ନାକ, କାନ ଆଉ ଆଖି, ଏ ତିନିଟା ହଉଛି ଆମର ସେନ୍ସରି ଅର୍ଗାନ। ଆମେ ଏସବୁକେ ବନ୍ଦ କରି କରି ହିଁ ଆମେ ଏସବୁ ସ୍କୁଲରେ ସବୁ କାମ କରସୁଁ। ମାନେ ନା କିଛି ଶୁଣମା ବାହାରିଆ ଜିନିଷ, ନା କିଛି ଦେଖମା, ନା କିଛି ଶିଖବାର୍ ଲାଗି ଚେଷ୍ଟା କର୍ମା। ଆମେ ଏଥିରୁ କିଛି ଶିଖବାର୍ ଲାଗି ନା ଚେଷ୍ଟା କରୁ। ଆମେ ଏସବୁକେ ବନ୍ଦ କରିଦେସୁଁ ଆଉ ଯାହା ଟିଚର କହେସନ୍ ସେସବୁ ହିଁ କରସୁଁ। ମାନେ ଗୋଟେ ଲିମିଟେସନ୍ସରେ ରହିଯାଏସୁଁ, ଗୋଟେ ରେଷ୍ଟ୍ରିକ୍ସନରେ ରହସୁଁ। ଯଦି କେହି, if they want to come out to play before it is time, ଯଦି କେହି ଇ ଟାଇମ୍ ଆଗରୁ, ମାନେ ସେ ଏରିଆ ଭିତରେ, ସ୍କୁଲ ଭିତରେ ରହିବାର ଟାଇମ୍ରେ, ଯଦି ତାର ଟାଇମ୍ ସରବାର ଆଗରୁ କେହି ବି ଯଦି ବାହାରକେ ଆସିବାର ଚାହିଁଲା ଖେଲବାର୍ ଲାଗି, ମାନେ ଏନ୍ଜୟମେଣ୍ଟ କରବାର୍ ଲାଗି, କିଛି ଶିଖବାର୍ ଲାଗି ଯଦି ଆସୁଛେ, their master makes them stand in a corner. ତାଙ୍କର ମାଷ୍ଟର ତାଙ୍କୁ ଗୋଟେ କର୍ଣ୍ଣରରେ ଠାର କରିଦେସି। ମାନେ ତାଙ୍କ ଟିଚର ଗୋଟେ ତାଙ୍କୁ ପନିଶମେଣ୍ଟ ଦେସି, ପନିଶ କରସି, ତାଙ୍କୁ ଗୋଟେ ଲିମିଟେସନରେ ରଖିଦେସି, ତାଙ୍କୁ ଗୋଟେ ଡରର ସହିତ ଯିବାର ଶିଖେଇ ଦେସି। ନେକ୍ସଟ ଲାଇନ୍ ବହୁତ ବଢ଼ିଆ ଲାଇନ୍ଟେ ଲେଖା ହେଇଛି, "When the rains come, they have their holidays." ମାନେ ଯେତେବେଲେ ସେ ବର୍ଷା ଆସସି, ସେଇ ଟାଇମ୍ରେ ତାଙ୍କର ହଲିଡେ ଥିସି। ଇନୁ ହଲିଡେ ଆଉ ରେନ୍ସ ମାନେ ହଲିଡେ ଆଉ ରେନ୍ସ ନୁହେଁ ସେ। ଇନୁ when the rains come, they have their holidays. ଯେତେବେଲେ ବର୍ଷା ହେସି, ସେମାନଙ୍କୁ ଛୁଟି ମିଳିଯାଏସି। ମାନେ ଏଇ ଜାଗାରେ ବର୍ଷାକେ ବର୍ଷା ନା ବୁଝବ, ବର୍ଷାକେ ଇନୁ ଏକ୍ଜାମ ବୁଝବ, ବୋର୍ଡ ଏକ୍ଜାମକେ ନେଇପାରବ। ଯେତେବେଲେ ତାଙ୍କର ଏକ୍ଜାମ ଆସିଯିବା, ସେ ଟାଇମ୍ରେ ତାଙ୍କର ହଲିଡେ ଆସିଯିବା, ମାନେ ଛୁଟି ମିଳିଯିବା। କେନ୍ତୁରୁ? ତାଙ୍କର ସ୍କୁଲରେ ଛୁଟି ନା ମିଲେ, ତାଙ୍କର ଲାଇଫରୁ ଛୁଟି ମିଳିଯାଏସି, ତାଙ୍କର ଲାଇଫର ଏନ୍ଜୟମେଣ୍ଟ ଛୁଟି ମିଳିଯାଏସି। When the rains come, they have their holidays. Branches clash together in the forest, and the leaves rustles in the wild wind. The thunder clouds clap their giant hands, and the flower children rush out in dresses of pink, yellow, and white. ଇନୁ ଆହୁରି ବଢ଼ିଆ ଜିନିଷଟେ ଲେଖା ହେଇଛେ, branches clash together in the forest. ଯେନ୍ ଜଙ୍ଗଲ ଅଛେ ନା, ସେ ଜଙ୍ଗଲ ଯେତେବେଲେ ରେନ୍ ଆସିଛେ, ବର୍ଷା ଆସିଛେ, ହଲିଡେ ଛୁଟି ମିଳିଯାଇଛେ ତାଙ୍କର ଏନ୍ଜୟମେଣ୍ଟରୁ, ସେଇ ଟାଇମ୍ରେ ସେ ଜଙ୍ଗଲରେ ବ୍ରାଞ୍ଚେସ୍ ମାନେ କ୍ଲାସ୍ ହଉଛନ୍, ବହୁତ ତାମାନେ ଲଢ଼ାଇ ଚାଲିଛେ ତାଙ୍କର ଭିତରେ, ସେ କ୍ଲାସ୍ ଚାଲିଛେ ଗୋଟେ କ୍ଲାସ୍, CLASH, clash ମାନେ, କ୍ଲାସ୍ ମାନେ ଗୋଟେ ଘଷି ହେବାଟା, ବାରମ୍ବାର ଲଢ଼ାଇ ହେବାଟା ସେ ବିଷୟରେ। କ୍ଲାସ୍ ଟୁଗେଦର, ସେ ଫରେଷ୍ଟରେ ଗୋଟେ ଯେନ୍ ଜଙ୍ଗଲ, ସେ ଜଙ୍ଗଲରେ ଯେନ୍ ଛୋଟ ଛୋଟ ବ୍ରାଞ୍ଚ ମାନେ ଅଛନ୍, ବ୍ରାଞ୍ଚ ମାନେ ଇନୁ ଷ୍ଟୁଡେଣ୍ଟ ମାନଙ୍କର କଥା ହଉଛେ, ଫରେଷ୍ଟ ମାନେ ଇନୁ ସ୍କୁଲ ମାନଙ୍କର କଥା ହଉଛେ, ଭେରାଇଟି ଭେରାଇଟି ସ୍କୁଲ, ତାଙ୍କର ଭିତରେ ଗୋଟେ କ୍ଲାସ୍ ଚାଲିଛେ, ଗୋଟେ ଲଢ଼ାଇ ଚାଲିଛେ ତାଙ୍କର ଭିତରେ। And the leaves rustle in the wild wind. ଆଉ ଏଇ ଯେନ୍ ଲଢ଼ାଇ, ବହୁତ ଡେଞ୍ଜରସ୍ ଡେଞ୍ଜରସ୍ ଲଢ଼ାଇ ଅଛି ନା, ଏକ୍ଜାମର କମ୍ପିଟିସନର, ରିଜଲ୍ଟର କମ୍ପିଟିସନର, ଇ ଭିତରେ ପତର ମାନେ, ଛୋଟ ଛୋଟ ପତର ମାନେ, ଯେନ୍ ମାନେ ଭ୍ୟାଲୁଲେସ୍ ହନ୍, ବଡ଼ ବଡ଼ ଗଛ ଆଗରେ ପତର କିଛି ଭ୍ୟାଲୁ ନଥାଏ, ବଡ଼ ବଡ଼ ସ୍କୁଲ ଆଗରେ ଭ୍ୟାଲୁ ଷ୍ଟୁଡେଣ୍ଟ କିଛି ଭ୍ୟାଲୁ ନଥାଏ। ବଡ଼ ବଡ଼ ବ୍ରାଞ୍ଚେସ୍ ମାନେ ବଡ଼ ବଡ଼ ଟପର ମାନଙ୍କର ଆଗରେ ବ୍ୟାକ୍ ବେଞ୍ଚର ମାନଙ୍କର କିଛି ଭ୍ୟାଲୁ ନଥାଏ। ସେହି ବ୍ୟାକ୍ ବେଞ୍ଚର, ସେଇ ପତର ମାନେ rustles in the wild wind. ସେ ୱାଇଲ୍ଡ ୱିଣ୍ଡରେ, ମାନେ ସେ ଯେନ୍ ୱାଇଲ୍ଡ ୱିଣ୍ଡ ଅଛି, ଯେନ୍ ଡେଞ୍ଜରସ୍ ଲଢ଼ାଇ ହେଉଛି, ସେ ଭିତରେ ସେ ପତର ମାନେ ହଜି ଯାଏସନ୍, ଉଡ଼ି ଯାଏସନ୍। କିଏ କେନୁ ପଡ଼ବା, କିଏ କେନୁ କାଣା ହେବା, କିଛି ଗ୍ୟାରେଣ୍ଟି ନଥାଏ। The thunder clouds clap their giant hands and the flower children rush out in dresses of pink, yellow and white. The thunder clouds, ଇ ଯେତେବେଲେ ଇ ଯେନ୍ ରେଜଲ୍ଟ ଆସିଯିବା ନା ଏକ୍ଜାମର, ଏକ୍ଜାମ ସରିଗଲା, ଏକ୍ଜାମରେ ବହୁତ କ୍ଲାସ୍ ଆସିଲା, ବହୁତ ଲଢ଼ାଇ ହେଲା ସ୍କୁଲ ସ୍କୁଲ ଭିତରେ, ବହୁତ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ, ଟପର ବ୍ୟାକ୍ ବେଞ୍ଚର, ବହୁତ ଟପର ମାନଙ୍କ ଭିତରେ ବହୁତ କ୍ଲାସ୍ ହେଲା, ବହୁତ କମ୍ପିଟିସନ୍ ହେଲା। ସେ ଯେନ୍ ରେଜଲ୍ଟ ଆସିଲା, ରେଜଲ୍ଟ ଆସିଲା ପରେ କାଣା ହେବା ନା ସେ ଟାଇମ୍ରେ ବହୁତଟି ଶୁଖା ପତର ମାନେ ହଜିଯିବେ, କିଏ କେନୁ ପଡ଼ିଯିବେ, ସେମାନେ ନିଜେ ଉଠି ବି ନା ପାରନ୍। ଆକ୍ଚୁଆଲି କାଣା ତାଙ୍କର ଭ୍ୟାଲୁ ନଥାଇ? ସେମାନଙ୍କ ବିଷୟରେ ଆଗକେ କହିଛନ୍ ରାଇଟର, କଥା ଲାଗ୍ମା ଆମେ। Thunder clouds clap their giant hands and the flower children rush out in dresses of pink and yellow and white. The thunder clouds, thunder clouds ମାନେ ଇନୁ, thunder clouds ମାନେ ଇନୁ ମେଘ ପବନ କଥା କୁହା ନାହିଁ। ଇନୁ thunder clouds ମାନେ ବହୁତ ବଡ଼ ବଡ଼ ଜାଏଣ୍ଟ, ଯେନ୍ ମାନେ ସେ ପତର ମାନଙ୍କୁ ସାଉଁଟି କରି ରଖିପାରିଥିତେ, ଯୁଡ଼ି କରି ରଖିପାରିଥିତେ। ଯେନ୍ ବଡ଼ ବଡ଼ ଟିଚର ମାନେ, ଯେନ୍ ବଡ଼ ବଡ଼ ଅର୍ଗାନାଇଜେସନ ମାନେ ଅଛନ୍, ତାଙ୍କର ଲାଗି କିଛି କରିପାରିଥିତେ, ସେମାନେ କିଛି ନା କଲେ। ଆଉ ସେମାନେ କାହା ଲାଗି ତାଲି ବଜାଲେ? ଯେନ୍ ମାନେ ଫ୍ଲାୱାର ସ୍କୁଲର ଟପ୍ ହେଲେ, ମାନେ ଫ୍ଲାୱାର ଚିଲଡ୍ରେନ୍, ଯେନ୍ ମାନେ giant hands, clap their giant hands, ତାଙ୍କର ବଡ଼ ବଡ଼ ହାତ ମାନେ ଯେନ୍ ମାନେ ତାଙ୍କର ଉପରେ ଯେନ୍ ଶୁଖା ପତ୍ର ଥିଲେ, ତାଙ୍କର ଉପରେ ଯେନ୍ ବ୍ୟାକ୍ ବେଞ୍ଚର ଥିଲେ, ଯେନ୍ ଫେଲୁଅର ଷ୍ଟୁଡେଣ୍ଟ ମାନେ ଥିଲେ, ତାଙ୍କର ଉପରେ ଯଦି ହାତ ରଖିଦେଇତେ ସେମାନେ ଟିକେ, ସେମାନେ ସେମାନଙ୍କର ଜିନ୍ଦଗି ସୁଧୁରି ଯାଇଥିତା। କିନ୍ତୁ ସେମାନେ କାହା ଲାଗି ସେହି ବଡ଼ ବଡ଼ ହାତରେ ସେମାନେ କାହା ଲାଗି ତାଲି ବଜାଲେ? ସେଇ ଟପର ମାନଙ୍କର ଲାଗି ବଜାଲେ, ଯେନ୍ମାନେ କିଛି ସ୍କୁଲର ନାଁ ରୋଶନ କଲେ, ମାନେ ଏକ୍ଜାମରେ ଭଲ ସ୍କୋର କଲେ, ସେମାନଙ୍କର ଲାଗି ସେ ହାତ ତାଲି ବାଜିଲା। ଯେ ଟିକେ ସେ ତାଲିନୁ ଟିକେ ହଟି ଯାଇତା ହାତ ଆଉ ସେମାନଙ୍କର ଉପରେ ହାତ ପଡ଼ିଯାଇତା, କାହାର ଉପରେ? ଯେନ୍ମାନେ ଫେଲୁଅର ଷ୍ଟୁଡେଣ୍ଟ, ଯେନ୍ମାନେ ବ୍ୟାକ୍ ବେଞ୍ଚର, ତାଙ୍କ ଉପରେ ଯଦି ହାତ ପଡ଼ିଯାଇତା, ସେ ବ୍ୟାକ୍ ବେଞ୍ଚର ମାନେ କାହିଁ, ସେ ଶୁଖା ପତ୍ର ମାନେ କାହିଁ ପଡ଼ି ନଥିତେ। And the flower children rush out in dresses of pink, yellow and white. ଯେନ୍ ଭଲ୍ ଭଲ୍ ଫ୍ଲାୱାର, ଯେନ୍ ଟପର, ଯେନ୍ ସକ୍ସେସଫୁଲ ଛୁଆମାନେ ବାହାରିଲେ, ସେମାନେ କେନ୍ ଡ୍ରେସ୍ରେ ବାହାରିଲେ? ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍, ବହୁତ ତାଙ୍କର ନାଁ ବହୁତ ବଢ଼ିଗଲା, ତାଙ୍କର ଗୁଣଗାନ ହେଲା। ମାନେ ତାଙ୍କର ସେମାନେ କେନ୍ କଲର୍ର ଡ୍ରେସ୍ରେ ବାହାରିଲେ? Pink, yellow and white. Pink colour, yellow colour, white colour, ସେଟା ମାନେ ବ୍ରାଇଟ୍ କଲର୍। ଇ କଲର୍କେ ଆମେ ଦୂରରୁ ଦେଖିପାରମା। ତ ସେଇ ଷ୍ଟୁଡେଣ୍ଟ ମାନେ, ସେଇ ଟପର ଷ୍ଟୁଡେଣ୍ଟ ମାନେ ଏବେ ବ୍ରାଇଟ୍ ଷ୍ଟୁଡେଣ୍ଟ ହେଇଗଲେ, ବ୍ରାଇଟ୍ ହେଇଗଲେ, ଚମକଦାର ହେଇଗଲେ। କିନ୍ତୁ ସେ ଯେନ୍ ଶୁଖା ପତ୍ରକେ ଆଉ କିଏ ନା ପଚରାବା, ସେ ଫେଲୁଅର ଷ୍ଟୁଡେଣ୍ଟ କିଏ ନା ପଚରାବା। Do you know, mother, their home is in the sky where the stars are? ତ ସେ ଯେନ୍ ଶୁଖା ପତ୍ର ଥିଲେ ନା, ତାଙ୍କର ଘର କେନ୍ ହୁଏ? ରାଇଟର ଏହାନି ତାଙ୍କର ମାଙ୍କୁ ସମ୍ବୋଧନ କରିକି କହିଛନ୍, ଇନଡାଇରେକ୍ଟଲି ଆମକୁ ହିଁ କହିଛନ୍ ଯେ do you know, mother, their home is in the sky? ତାଙ୍କର ଯେନ୍ ଘର ଅଛି ନା, ସେ ଘରଟା କେନୁ ଅଛି? ସ୍କାଏରେ ଅଛି, ଆକାଶରେ ଅଛି। Where the stars are, ଯେନୁ ସେ ତାରାମାନେ ଅଛନ୍। ଏନୁ ତାରା ମାନେ ଟପର, ଯେନୁ ସେ ଟପର ମାନେ ରହୁଛନ୍, ତାଙ୍କର ଘର ବି ଇ ଯେନ୍ ଫେଲୁଅର ଷ୍ଟୁଡେଣ୍ଟ ମାନେ ଅଛନ୍, ଶୁଖା ପତ୍ର ମାନେ ଅଛନ୍, ଏ ତାଙ୍କର ଘର ବି ସେ ଷ୍ଟାର ମାନଙ୍କର ସାଙ୍ଗେ। ଏତ୍କି ଯେ ତାଙ୍କର ଘର ଟିକେ ଅଲଗା ଏ, ତାଙ୍କର ଘର ଟିକେ ଅଲଗା ଏ, ତାଙ୍କର କଣ୍ଡିସନ ଟିକେ ଅଲଗା ଏ, ତାଙ୍କର କଣ୍ଡିସନ ଟିକେ ଅଲଗା ଏ, ତାଙ୍କର ପୋଜିସନ ଅଲଗା ଏ, ତାଙ୍କର ପୋଜିସନ ଅଲଗା ଏ, ତାଙ୍କର କାମ ଅଲଗା ଏ, ତାଙ୍କର କାମ ଅଲଗା ଏ। ନେକ୍ସଟ ବହୁତ ବଢ଼ିଆ ଲାଇନଟେ ଅଛି, have not you seen how eager they are to get there? Don't you know why they are in such a hurry? ତ ଇନୁ ରାଇଟର କହିବାର୍ ଲାଗି ଚାହୁଁଛନ୍ ଯେ ଆକ୍ଚୁଆଲି ଇମାନେ ଯେନ୍ ଅଛନ୍, ଯେନ୍ ଶୁଖା ପତ୍ର ମାନେ ଅଛନ୍, ଯେନ୍ ଫେଲୁଅର ଷ୍ଟୁଡେଣ୍ଟ ମାନେ ଅଛନ୍, ଏମାନଙ୍କର କାଣା ଇଚ୍ଛା ନଥାଇ ସେ ଜାଗାରେ ପହଞ୍ଚିବାର୍ ଲାଗି? ଏମାନେ କାଣା ମେହନତ ନା କରୁଥାଇ ସେମାନେ ସେ ଜାଗାରେ ପହଞ୍ଚିବାର୍ ଲାଗି? କି ଏମାନଙ୍କର କାଣା ନିଜର ଭିତରୁ ମେହନତରେ କାଣା କମି ରହିଗଲା କି ସେ ଜାଗାରେ ପହଞ୍ଚିବାର୍ ଲାଗି? ନା, ଏମାନେ ବି ସେତିକି ମେହନତ କରିଛନ୍, ଏମାନେ ବି ସେତିକି ବି ଇଚ୍ଛା ଥିଲା, ଏମାନଙ୍କର ବି ସେତିକି ହାର୍ଡ଼ୱାର୍କ ଥିଲା। କିନ୍ତୁ ଫରକ ଏତିକି ଯେ ସେମାନଙ୍କର ହାର୍ଡ଼ୱାର୍କ କାମ କରିଗଲା, ଏମାନଙ୍କର ହାର୍ଡ଼ୱାର୍କ ସେ ଲେଭେଲରେ କାମ କରି ନାଇଁ ପାରିଲା। ମାନେ ଏମାନେ ଯେନ୍ ହାର୍ଡ଼ୱାର୍କ କରୁଥିଲେ, ସେଟା ତାଙ୍କର୍ ଲାଗି ବେଷ୍ଟ ଥିଲା। ମାନେ ଆକର୍ଡିଂ ଟୁ ସାଇନ୍ସ ଆମେ ଜାଣିଥିମା ଯେ ଟିନେଜ୍ରେ ହର୍ମୋନାଲ ଚେଞ୍ଜେସ୍ ଆଏସି। ଟିନେଜ୍ରେ ଯେ ହର୍ମୋନାଲ ଚେଞ୍ଜେସ୍ ଆସୁଛେ, ସେ ଟାଇମ୍ରେ ଆମର୍ ମେଣ୍ଟାଲିଟିରେ ବି ଚେଞ୍ଜେସ୍ ଆଏସି। ମେଣ୍ଟାଲିଟି ମାନେ ଆମର୍ ମାନସିକ ବୌଦ୍ଧିକ ଶକ୍ତି କିଛି ବଢ଼ିଯାଏସି। ଆମେ ଥିଙ୍କିଂରେ ବହୁତ ବଢ଼ିଆ ହେଇଯାଏସୁଁ, କ୍ରିଏଟିଭିଟିରେ ହେଇଯାଏସୁଁ ବଢ଼ିଆ, ଆମର୍ କ୍ୟୁରିଓସିଟି ବଢ଼ିଯାଏସି। ଏସବୁ କଣ୍ଡିସନ୍ ଯେତେବେଳେ ଟିନେଜ୍ରେ ଏସବୁ କଣ୍ଡିସନ୍ ହଉଛେ, ଏସବୁ ଯେ ହେଲା ଟାଇମ୍ରେ ହିଁ କାଣା ହଉଛେ, ଆମର୍ ଏକ୍ଜାମ୍ ମାନେ ରହୁଛେ କ୍ଲାସ୍ 8, 9, 10। ଛୁଆମାନଙ୍କ ମାର୍କ କାଁ ହେଲେ କମିଯାଏସି? ମ୍ୟାକ୍ସିମମ୍ ଛୁଆମାନଙ୍କର ମାର୍କ କମ୍ସି। ମୁଇଁ ମୋର୍ ଏକ୍ସପିରିଏନ୍ସରୁ କହୁଛେ। ମ୍ୟାକ୍ସିମମ୍ ଛୁଆମାନଙ୍କର କ୍ଲାସ୍ 8, 9, 10ରେ, ଯେନ୍ ଛୁଆ କ୍ଲାସ୍ 7 ତକ୍ ସ୍କୁଲରେ ଟପ୍ କରୁଥିବା, ସେ ଛୁଆ 8, 9, 10ରେ ସ୍କୋର କମିଯାଏସି ଅଟୋମେଟିକାଲି। କାଁ ହେଲେ କି ସେ ଟାଇମ୍ରେ ତାଙ୍କର ବ୍ରେନ୍ ଚେଞ୍ଜେସ୍ ଆସ୍ବା। ଯେନ୍ ଛୁଆ ହଠାତ୍ ଭଲ୍ ପଢ଼ୁଥିବା, ତାର ବ୍ରେନ୍ରେ ଚେଞ୍ଜେସ୍ ଆସିଲା, ମେଣ୍ଟାଲିଟିରେ ଚେଞ୍ଜେସ୍ ଆସିଲା, ସେ ନୂଆ ନୂଆ ଜିନିଷ ବିଷୟରେ କ୍ୟୁରିୟସ୍ ହେଇଗଲା, କ୍ରିଏଟିଭ୍ ହେଇଗଲା। ସେ ତାର ଏଇସବୁ ସାଧା ସାଧା ଜିନିଷ, ଛୋଟ ମୋଟ ଜିନିଷ, ନର୍ମାଲ ଜିନିଷ ଯେନ୍ଟାକି ସ୍କୁଲରେ ପଢ଼ା ହଉଛି, ସେ ନର୍ମାଲ ଜିନିଷ ତାର ମନ ଆଉ ନା ରହେ। ସେ ତାନୁ ହାଇ ଲେଭେଲ୍ ଜିନିଷ ବୁଝବାର୍ ଲାଗି ବନିଗଲାନ। କ୍ଲାସ୍ 7 ତକ୍ ସେ ଯେନ୍ ଜିନିଷଟା ପଢ଼ୁଛେ, ସ୍କୁଲରେ ପଢ଼ୁଛେ, ସେ ଜିନିଷଟା ତାର୍ ଲାଗି ନର୍ମାଲ ଏ। ତାନୁ ହାଇ ଲେଭେଲ୍ ଜିନିଷ ଜାନବାର୍ ଲାଗି ସେ ଚାହୁଁଛେ। ହେଥିଲାଗି ସେ କାଁ କରୁଛେ, ନର୍ମାଲ ଜିନିଷ ତାକେ ଆଉ ଭଲ୍ ନା ଲାଗ୍ବା, ତାର ଆଉ ଇଣ୍ଟରେଷ୍ଟ ସେଥି ନାଇଁନ। କ୍ଲାସ୍ 8, 9, 10ରେ ତାର ଆଉ ସେଥି ଇଣ୍ଟରେଷ୍ଟ ରୁହେ ହିଁ ନାଇଁ। ସେଟା ଟିକେ ଲେଭେଲ୍ ବଢ଼ି ଯାଏସି ଆଉ ସେଥି ତାର ଇଣ୍ଟରେଷ୍ଟ ନା ରହେ, ଯେନ୍ଟାକି ଭଲ୍ ନା ଲାଗେ ତାକେ। ଆଉ ସେଇ କଣ୍ଡିସନରେ ହିଁ ଆମର କାଣା ହଉଛି, ସେ ଯେନ୍ ଟିନେଜ୍ ଟାଇମ୍ରେ ଏକ୍ଜାମ୍ ଆସୁଛି, ବୋର୍ଡ଼ ଏକ୍ଜାମ୍ ଯେନ୍ଟା, ଆଉ ସେ ବୋର୍ଡ଼ ଏକ୍ଜାମ୍ର କାଣା ହେଇଯାଉଛି, ଆମକୁ ପ୍ରେସର୍ ରହୁଛି, ସେ ଛୁଆମାନଙ୍କୁ ରହୁଛି, ଆଉ ସେମାନେ ଫେଲୁଅର୍ ହେବାର ଚାନ୍ସେସ୍ ବଢ଼ିଯାଉଛି। କାଁ ହେଲେ ତାଙ୍କର ସେ ଜିନିଷରେ ଇଣ୍ଟରେଷ୍ଟ ହିଁ ନାଇଁନ। ତାଙ୍କର ଆହୁରି ହାଇ ଲେଭେଲ୍ ଜିନିଷରେ ଇଣ୍ଟରେଷ୍ଟ ଅଛି, ଯେ ଯେନ୍ ଜିନିଷ ଉପରେ ସେମାନେ କାମ କରୁଥିଲେ ଆଉ ସେଠି ସେମାନେ କିଛି ଆଚିଭ୍ କରିପାରିଥିତେ। ସେ ଜିନିଷ ସେମାନଙ୍କୁ ଚାନ୍ସ ନା ମିଳିପାରିଲା। ଯେନ୍ ଟାଇମ୍ରେ ସେମାନେ ସେ ବିଷୟରେ ଆଚିଭ୍ କରିପାରିଥିତେ, ତାଙ୍କୁ ଚାନ୍ସ ନା ମିଳିଲା। ସେଥିଲାଗି ସେମାନେ ଶୁଖା ପତର ମେତାଲ ଉଡ଼ିଗଲେ ଗୋଟେ ବହୁତ ବଡ଼ ଷ୍ଟର୍ମରେ, ବହୁତ ବଡ଼ ଏକ୍ଜାମ୍ରେ, ବହୁତ ବଡ଼ ରେଜଲ୍ଟ ଆଇଲା ପରେ। ତ ଆଟ୍ ଲାଷ୍ଟ କହିଛନ୍, "Of course I can guess to whom they raise their arms. They have their mother as I have my own." ତ ମୁଇଁ ବି ଆଶା କରୁଛେଁ ଯେ ସେ ଯେନ୍ ଫେଲୁଅର୍ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ ଫ୍ଲାୱାର ମାନେ ଅଛନ୍, ଯେନ୍ ଶୁଖା ପତର ମାନେ ଅଛନ୍, ସେମାନଙ୍କୁ ବି ମୋର୍ ମେତାଲ ସପୋର୍ଟିଭ ମାଟେ ମିଲୁ, ସପୋର୍ଟିଭ ପ୍ୟାରେଣ୍ଟସ୍ ମିଲୁନ୍, ଯେନ୍ମାନେ କି ତାଙ୍କୁ ତାଙ୍କ ଲାଇଫରେ ସପୋର୍ଟ କରିବେ ଆଉ ତାଙ୍କୁ ଆଗକେ ବଢ଼ବାର୍ ଥି ହେଲ୍ପ କରିବେ, ନା କି ପ୍ରେସର ଦେବେ ଯେ ସେ ଯେନ୍ ଷ୍ଟର୍ମ ଅଛି, ସେ ଷ୍ଟର୍ମରେ ତୁଇ କ୍ଲାସ୍ ହ, ବ୍ରାଞ୍ଚ ଟୁ ବ୍ରାଞ୍ଚ କ୍ଲାସ୍ ହଉ। ମାନେ ତାଙ୍କର ଭିତରେ ଗୋଟେ ବ୍ରାଞ୍ଚେସ୍ ଭିତରେ ଫରେଷ୍ଟରେ ଯେନ୍ତା ଜଙ୍ଗଲରେ ଯେନ୍ ଡାଲ ମାନେ ପିଟି ପୁଟା ହଉଥିଲେ ଷ୍ଟର୍ମ ଭିତରେ, ସେ ଭିତରେ ତୁଇ ବି ଯାଇକରି ହ ନା। ତାଙ୍କୁ ଗୋଟେ ହେଲ୍ପ ମିଲୁ, ତାଙ୍କୁ ଟିକେ ସପୋର୍ଟ ମିଲୁ ତାଙ୍କର କାମ ପିଛା, ତାଙ୍କର ଯେମିତି ଇଣ୍ଟରେଷ୍ଟ ଅଛି ସେ ଇଣ୍ଟରେଷ୍ଟ ଉପରେ। ତ ଆଜି ଲାଗି ଏତ୍କି। ଫେର୍ ଆମର ନୂଆ ଭିଡ଼ିଓରେ।